ଶେଷରେ ସ୍ତ୍ରୀ ମାଡରୁ ବର୍ତ୍ତିଲେନି ଖୋଦ୍ ରାଷ୍ଟ୍ରପତି। ଫ୍ରାନ୍ସ ରାଷ୍ଟ୍ରପତିଙ୍କୁ ମାଡ଼ ମାରିଲେ ପତ୍ନୀ। ଭିଏତନାମ ଗସ୍ତରେ ଥିବା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ମାଡ଼ ମାରିଛନ୍ତି ପତ୍ନୀ ବ୍ରିଗିଟ୍। ମାକ୍ରନଙ୍କୁ ମୁଥ ମାରିବାର ଭିଡିଓ ଏବେ ଭାଇରାଲ ହେଉଛି। ଉଭୟ ପତି ପତ୍ନୀ ବିମାନରୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଘଟଣାଟି ଘଟିଥିଲା। ବିମାନର ଫାଟକ ଖୋଲିବା ମାତ୍ରେ ମାକ୍ରନଙ୍କ ମୁହଁକୁ ମୁଥ ମାରି ଠେଲି ଦେଇଥିଲେ ପତ୍ନୀ ବ୍ରିଗିଟ୍। ପରେ ନିଜକୁ ସମ୍ଭାଳି ବାହାରେ ଥିବା ଲୋକଙ୍କୁ ଅଭିବାଦନ କରିବା ପାଇଁ ହାତ ହଲାଇଥିଲେ ମାକ୍ରନ। ଏହି ଭିଡିଓ ଏବେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଏହା ଉପରେ କୌଣସି ଟିପ୍ପଣୀ ଦେବାକୁ ମାକ୍ରନଙ୍କ ଅଫିସ ପକ୍ଷରୁ ମନା କରାଯାଇଥିଲା। ପରେ ଉଭୟଙ୍କ ମଧ୍ୟରେ ସାମାନ୍ୟ ବିବାଦ ଥିବା ସ୍ୱୀକାର କରାଯାଇଥିଲା। ଏହି ଘଟଣା ରବିବାର ସନ୍ଧ୍ୟାରେ ଉତ୍ତୋଳନ ହୋଇଥିଲା। ତେବେ ଭାଇରାଲ ଫୁଟେଜରେ ଦେଖାଯାଉଛି ଯେ ବିମାନର ଦ୍ୱାର ଖୋଲା ହେବା କ୍ଷଣି ମାକ୍ରନ ଦୃଶ୍ୟମାନ ହେଉଛନ୍ତି। କିଛି ସେକେଣ୍ଡ ପରେ ପାର୍ଶ୍ୱରୁ ଗୋଟିଏ ହାତ ଦେଖାଯାଉଛି, ଯାହାକି ତାଙ୍କ ମୁହଁକୁ ସ୍ପର୍ଶ କରି ଠେଲି ଦେଉଛି। ମାକ୍ରନ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି, କିନ୍ତୁ ଶୀଘ୍ର ଶାନ୍ତ ହୋଇ ସମସ୍ତଙ୍କୁ ହାତ ହଲାଉଛନ୍ତି। Bureau report, Sun Star TV.